ସ୍ୱାଗତ ଜଣାଇବା ଆଉ ଜଣେ ପରଫର୍ମରକୁ, ଆଉ ସେ ହେଉଛନ୍ତି ଉପାସନା।
ଏନ୍ତୁଡ଼ିଶାଳରୁ ମଶାଣି ପଦା, ଏନ୍ତୁଡ଼ିଶାଳରୁ ମଶାଣି ପଦା, ଯାଇଛି ଅଧା ଆଉ ରହିଛି ଅଧା, ଯାଇଛି ଅଧା ଆଉ ରହିଛି ଅଧା। ଏତକ ବାଟ ମୁଁ କେମିତି ଚାଲିବି, ଏତକ ବାଟ ମୁଁ କେମିତି ଚାଲିବି, ସେ କଥା ତତେରେ ଲାଗିଲା ଜଗା, ଯାଇଛି ଅଧା ଆଉ ରହିଛି ଅଧା, ଯାଇଛି ଅଧା ଆଉ ରହିଛି ଅଧା।
ବାଟ ମୁଁ କେମିତି ଚାଲିବି, ଏତକ ବାଟ ମୁଁ କେମିତି ଚାଲିବି, ସେ କଥା ତତେ ରେ ଲାଗିଲା ଜଗା। ଯାଇଛି ଅଧା ଆଉ ରହିଛି ଅଧା, ଯାଇଛି ଅଧା ଆଉ ରହିଛି ଅଧା, ଯାଇଛି ଅଧା ଆଉ ରହିଛି ଅଧା, ଯାଇଛି ଅଧା ଆଉ ରହିଛି ଅଧା।
ଉପାସନା ବଢ଼ିଆ ପରଫର୍ମ କଲେ, ସବୁବେଳେ ହିଁ ଭଲ ପରଫର୍ମ କରନ୍ତି, କିନ୍ତୁ ଆଜି ଯେଉଁ ଗୋଟେ ଖାସ୍ ଦିନରେ ଖାସ୍ ମଞ୍ଚରେ ପରଫର୍ମ କରିବା କୋଉଠି ନା କୋଉଠି ବହୁତ ଖୁସି ଆଉ ବହୁତ ଆନନ୍ଦ ଆଣିଦିଏ, ରାଇଟ୍?
ନିଶ୍ଚିତ।
ଉପାସନାଙ୍କ ପରଫର୍ମାନ୍ସ କେମିତି ଲାଗିଛି? ମନ୍ମଥ ସାର୍ କ'ଣ କହିବାକୁ ଚାହିଁବେ?
ନ୍ୟାଚୁରାଲି ଆମେ ଯେମିତି ଏକ୍ସପେକ୍ଟ କରିଥିଲେ, ଉପାସନା ଆସିବ, ଲୋକପ୍ରିୟତାର ଆସନରେ ବସିବ। ସେ ବର୍ତ୍ତମାନ ଏଇ 2 ବର୍ଷ ଗ୍ୟାପ୍ ଭିତରେ ସେ ଲୋକମାନଙ୍କ ହୃଦୟରେ ବସି ଆସିଲାଣି। ବାକି ତାର ସାଧନା ଆଉ ତାର ନିଷ୍ଠା ଆଉ ତାର ବିଶେଷ କରି ତାର ଆଚାର ବ୍ୟବହାର ଏତେ ମାର୍ଜିତ, ସମସ୍ତେ ଇଣ୍ଡଷ୍ଟ୍ରିର ସମସ୍ତେ ଖୁସି ଯେଉଁ ମଞ୍ଚରେ ସେ ପରଫର୍ମ କରୁଛି। କାରଣ ବିଗତ ନିକଟରେ ଆମର ସିଦ୍ଧାର୍ଥ ଭକ୍ତି ତରଫରୁ ଆମେ ମହାଶିବରାତ୍ରି ଉପଲକ୍ଷେ ସିଧା ପ୍ରସାରଣ କରୁଥିଲୁ ଲିଙ୍ଗରାଜ ମହାପ୍ରଭୁଙ୍କର ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ ଯେଉଁ ଜାଗର ରାତିର ଭଜନ ସିଦ୍ଧାର୍ଥ ନେଟୱାର୍କ ଆମର ତାକୁ ଲାଇଭ୍ ଟେଲିକାଷ୍ଟ କରୁଥିଲା। ଉପାସନା ଏଥର ଆସିଥିଲା, ଉପାସନା ଏଥର ଆସିଥିଲା। ସମସ୍ତଙ୍କର ଇଚ୍ଛା ଅଛି ଆସିବା ପାଇଁ ଯେ ସବୁ ବର୍ଷ ଧୀରେ ଧୀରେ ପାଳି ପଡ଼ିବ, କିନ୍ତୁ ଧୀରେ ଧୀରେ ପାଳି ପଡ଼ିବ। ଉପାସନା ଏତେ ସୁନ୍ଦର ପରଫର୍ମାନ୍ସ ଦେଲା, କିନ୍ତୁ ସେ ଷ୍ଟେଜରେ ଯେତିକି ସିଙ୍ଗରମାନେ ଗାଆନ୍ତି ଆଉ ଟିକେ ଆଶୀର୍ବାଦ ମଧ୍ୟ ପଡ଼ିଯାଏ, କାରଣ ପ୍ରକୃତରେ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ସେଠିକି ଥାଏ। ସେଟା ମୋ ଜୀବନର ଅନୁଭବ ଅଛି ଆଉ ଉପାସନା ମଧ୍ୟ ପାଇଛି। ଆଗାମୀ ଦିନର ସିଙ୍ଗିଂ ଷ୍ଟାର ତ ବର୍ତ୍ତମାନ ମାନେ କ'ଣ ମଝି ମଝିଆ ଷ୍ଟାର, ଆଉ ଗୋଟେ ବିରାଟ ଷ୍ଟାର ହେବା ପାଇଁ ଆଉ ଅଳ୍ପ ଦିନ ରହିଲା ଉପାସନାର।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଗୀତା ମ୍ୟାଡାମ?
ଉପାସନାର ଟୋନାଲ କ୍ୱାଲିଟି ଯେତିକି ଥିଲା ତାଠୁ 2 ଗୁଣ କି 3 ଗୁଣ ଅଧିକା କରିସାରିଲାଣି ସିଏ। ଜଗନ୍ନାଥ କରନ୍ତୁ ଆହୁରି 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 ବଢ଼ିଆ ସେ ଗାଉ। ମୋର ଗୋଟିଏ କୋଶ୍ଚିନ୍ କେବଳ ଶାନ୍ତି ଅପାକୁ ହବ। ଶାନ୍ତି ଅପା, ଏ ଗୀତ ମୋତେ ଟିକେ ଇମୋସନାଲ କଲା। ମୋତେ ଲାଗୁଛି ତୁ ମଧ୍ୟ ଗାଇଲା ବେଳେ ନିଶ୍ଚୟ ଟିକେ ଇମୋସନାଲ ହେଇଥିବ ଗୀତ।
ଆମେ ଯେତେବେଳେ ପ୍ରଥମେ ଗାଉଥିଲୁ ଗୀତ, ମୁଁ କହିଲି କିଛି ପାଇବାର ଆଶା ନଥିଲା, ଗାଇବାର ଆଶା ଥିଲା।
ସେ ପୁରା ମୋର ବି ମନେ ପଡ଼ିଲା, ମୁଁ ରିକ୍ସାରେ ଆସିବି କଳ୍ପନା ଛକ ପର୍ଯ୍ୟନ୍ତ, ସେଠୁ ବସ୍ ଧରିବି ଆସିବି ଷ୍ଟୁଡ଼ିଓକୁ। ମାନେ ସେତେବେଳେ ଆମର ନିଶା ଥିଲା ଗାଇବା, ନିଶା, ପେସା ନଥିଲା।
ଆମର ନିଶା ଥିଲା, ପେସା ନଥିଲା।
ନିଶା ଯେତେବେଳେ ବେଶୀ ବଢ଼ିଗଲା, ପେସା ସେତେବେଳେ ବନିଗଲା। ଏଇଆ ହିଁ ହୁଏ।
ଏବେ ଆଉ ବିନା ମାନେ ପଇସା କମିଗଲେ ଆଉ ଯାଉନାହାନ୍ତି।
ଏବେ ପିଲାମାନଙ୍କର ପେସାଟା ବେଶୀ ବଢ଼ି ଯାଉଛି ନିଶା ଅପେକ୍ଷା। ଆଗ ପେସା କରୁଛନ୍ତି, ତାପରେ ନିଶା ବଢ଼ଉଛନ୍ତି। ଆଉ କ'ଣ କହିବି, ଉପାସନା ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ଭଲ ଲାଗିଲା।
ଧନ୍ୟବାଦ। ଭାଇନା?
ଆଜିର ଏ ଗୀତରେ ଉପାସନା, ଏ ଗୀତର ଭାବ, ଏ ଗୀତର ଲେଖା, ଏ ସ୍ୱର ଦ୍ୱାରା ସେମାନେ ଆଜି ଆମେ ଶାନ୍ତି ଅପାଙ୍କୁ ତାଙ୍କୁ ସମ୍ମାନ ଜଣାଉଛନ୍ତି ପିଲାମାନେ ତାଙ୍କ କଣ୍ଠରେ, ତାଙ୍କ ଗୀତରେ। ସେଇଟା ହେଉଛି ଗୋଟେ ତାଙ୍କ ପ୍ରତି ସମ୍ମାନ। ତମେ ଯିଏ ଯେତେ ଭଲ ଗାଇବ ତାଙ୍କୁ ସେତିକି ଭଲ ସମ୍ମାନ ମିଳିବ ବୋଲି ମୁଁ ଆଶା କରୁଛି। Thank you.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ କ'ଣ କହିବାକୁ ଚାହିଁବେ?
ଶାନ୍ତିଅପାଙ୍କର କେତେ ଯେ ଗୀତ ଅଛି ଯେଉଁଗୁଡ଼ାକି ଆମେ ଶୁଣି ବି ନଥିଲୁ, ସବୁ ଶୁଣିବାର ସୌଭାଗ୍ୟ ଟିକେ ପାଇଲୁ। ଏତେ ବଢ଼ିଆ ବଢ଼ିଆ ଗୀତ ଲୁଚିକି ରହିଯାଇଥିଲା, ଆଜି ଲାଇବ୍ରେରୀ ପୁରା ଖୋଲା ହେଇଯାଇଛି।
ଆଜ୍ଞା
ସମସ୍ତଙ୍କ ଭଏସ୍ରେ ଟିକେ ଟିକେ ଶୁଣୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ବେଶୀ ଖୁସି ହେଉଛି ଯେ ଶାନ୍ତିଅପା ମୋ ପାଖରେ ବସିଛନ୍ତି, ଆଠୁ ଆଉ ବଡ଼ ଆନନ୍ଦ କିଛି ନାହିଁ। ଆଉ ତାପରେ ମୁଁ ଏଇଟା କହିବି କି ଶାନ୍ତିଅପାଙ୍କୁ ତାଙ୍କ ଗୀତ ଏମାନଙ୍କ ମୁହଁରେ ଶୁଣିକି କେମିତି ଲାଗୁଛି ସେଇଟା ଆଗ ଶାନ୍ତିଅପାଙ୍କୁ ପଚାର, ସେ କେତେ ଖୁସି ତାଙ୍କ ଗୀତ ଆଉ ଜଣେ ଗାଉଛି। କେଉଁଠି ଟିକେ ଭୁଲ ରହିଯାଇଥାଇପାରେ, କେଉଁଠି ଟିକେ ଠିକ୍ ରହିଯାଇଥାଇପାରେ, ଶାନ୍ତିଅପା ହିଁ ବେଟର୍ କହିପାରିବେ।
ଆରେ ଗୋଟେ କଥା କହିଲି, ମୋତେ ଏତେ ଭଲ ଲାଗୁଛି, ଏମିତି ଆନନ୍ଦ ମୁଁ କେବେ ପାଇନି। ସଙ୍ଗୀତ କ୍ଷେତ୍ରରେ ଏକାଠି ରହି ମୋ ଗୀତ ପ୍ରଚାର ପ୍ରସାର, ମୋ ଗୀତ ମୁଁ ନିଜେ ଶୁଣୁଛି, ତମେମାନେ ଅଛ, ଏତେ ବଡ଼ ସଙ୍ଗୀତ ସମାରୋହ, ଭଜନ ପଣ୍ଡିତମାନେ ଏଠି ଅଛନ୍ତି, ସଙ୍ଗୀତ ପଣ୍ଡିତମାନେ। ମୋର ଗୋଟେ ଗୀତ ଅଛି, ଗୀତ ସଭାରେ ତ ଅନେକ ପଣ୍ଡିତ ପ୍ରଭୁ ତମର, ତେଣୁ ସେଇ ପଣ୍ଡିତମାନେ ଆପଣ, ତେଣୁ ପଣ୍ଡିତଙ୍କ ଭିତରେ ମୁଁ ଜଣେ ଗାୟକ। ଆଉ ମୋର ଗୋଟେ କଥା ମୁଁ ଶୁଣିବା ପାଇଁ ଚାହିଁବି, ଏଇ ଯେଉଁ ଗୀତଟି ଲେଖା, ମୋର ପ୍ରତ୍ୟେକ ଗୀତର ଲେଖା ମୁଁ ଗୁଡ଼ା କିଛି ଭାବିଥାଏ କେତେ ଗୀତ ମୁଁ କିନ୍ତୁ ପୁରା ଭାବେ ଲେଖିପାରେନି।
ଆଜ୍ଞା।
ଏଇ ମନ୍ମଥ ଅଛନ୍ତି, ସେ ସାନ ଭାଇଟି ମୋର, ତାକୁ ମୁଁ କହି ପକାଏ, ମନ୍ମଥ ଟିକେ ଏମିତି ସୁର ହେବା ଦରକାର, ଟିକେ ଏମିତି ଲେଖା ହେଲେ ଭଲ ହୁଅନ୍ତା। ସେ କେଉଁଠି ଯୋଡ଼ିଦେବେ, ହଁ ପଣ୍ଡିତ ଲୋକ ତ।
ତେଣୁ ମୋର କହିବା କଥା, ଏଇ ଗୀତଟି ଅନେକ ଗୁଡ଼ିଏ ଗୀତ ମୋର ମୁଁ ଭାବିଥିବି, ଦି ଲାଇନ୍ ଲେଖିଥିବି, ଆଉ ପରକୁ ଏ ହବ ଟିକେ ଲେଖିଦିଅନ୍ତୁ।
ଆଜ୍ଞା ଆଜ୍ଞା
ଏଇ ଗୀତଟି ରଘୁନାଥ ରାଉତ ଲେଖିଥିଲେ, ସେ ମୋ ମନର ଭାଷାକୁ ଲେଖିଦେଇଛନ୍ତି।
ଆଜ୍ଞା,
ବହୁତ ବଢ଼ିଆ, ବହୁତ ବଢ଼ିଆ। ତାଙ୍କ ପାଇଁ ଗୋଟିଏ ମୁଁ କରତାଳି ଦେଉଛି। ସେ ବର୍ତ୍ତମାନ ରୋଗଶଯ୍ୟାରେ ଅଛନ୍ତି। ତେଣୁ ସମସ୍ତେ ଆମେ ଦିନେ ଯିବା, ଏମିତି ଗୋଟିଏ ଗୋଟିଏ ଲେଖା ହଉ ଗୀତ ହଉ ଗାଇ ଦେଇ ପ୍ରଭୁଙ୍କ ପାଇଁ ନିବେଦନ କରିଗଲେ ପ୍ରଭୁ ଯେତେବେଳେ ଯାହା କରିବାର କଥା କରିବେ। ବହୁତ ବଢ଼ିଆ ଗାଇଲୁ ଉପାସନା, ଧନ୍ୟବାଦ।
ମ୍ୟାମ୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା, ଆପଣଙ୍କ କଣ୍ଠରୁ ଏଇ ଗୀତଟି ଲାଇଭ୍ ଶୁଣିବା ପାଇଁ ଚାହୁଁଛି।
ଏବେ
ଅଳ୍ପ ଅଳ୍ପ ଟିକେ ହେଲେ ବି ଚଳିବ।
ହେନ୍ତୁଡ଼ି ଶାଳରୁ ମଶାଣି ପଦା ଯାଇଛି ଅଧା ଆଉ ରହିଛି ଅଧା, ଯାଇଛି ଅଧା ଆଉ ରହିଛି ଅଧା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପିଲାଙ୍କ ସହିତ ଆଜି ସମସ୍ତେ ପିଲା ହେଇଯାଇଛନ୍ତି। ଆକ୍ଚୁଆଲି ଆମେ ଚାହିଁବୁ ଉପାସନାଙ୍କର ଆଉ ଗୋଟିଏ ପରଫର୍ମାନ୍ସ, ଅପେକ୍ଷାର ସହିତ ରହିଲୁ ଦେଖିବା ପାଇଁ।
ନିଶ୍ଚିତ, ନିଶ୍ଚିତ ଦିଦି, Thank you.
ବହୁତ ବହୁତ ଧନ୍ୟବାଦ।
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।